ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ପରିବାର ଆନୁକୂଲ୍ୟରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ରାଉରକେଲାର ସେକ୍ଟର 20 କମ୍ୟୁନିଟି ସେଣ୍ଟର ଯୋଗ କେନ୍ଦ୍ର ପରିସରରେ। ଏହି ଅବସରରେ ଏହି ଉତ୍ସବକୁ ପ୍ରଭାରୀ ଅକ୍ରୁର ମାର୍ଥା ଶୁଭାରମ୍ଭ କରିଥିଲେ। କେନ୍ଦ୍ରର ବରିଷ୍ଠ ଯୋଗ ଶିକ୍ଷକ ହେମନ୍ତ କୁମାର ଜେନା, ଶିକ୍ଷକ ଶରତ ଚନ୍ଦ୍ର ଦାସଙ୍କ ସହାୟତାରେ ସଫଳତାର ସହିତ ସମ୍ପନ୍ନ ହୋଇଥିଲା ଏହି କାର୍ଯ୍ୟକ୍ରମ। ଶ୍ରୀ ମାର୍ଥା ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ଓ ଏହାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହ ରାକ୍ଷୀ ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ପର୍ବରେ ଭଉଣୀମାନେ ଭାଇଙ୍କ କୁଶଳ ଓ ସୁରକ୍ଷା ସକାଶେ ରାକ୍ଷୀକୁ କବଚ ରୂପେ ବନ୍ଧନ କରି ତାଙ୍କର ଶୁଭ ମନାସୁଥିଲେ। ଏହି କାର୍ଯ୍ୟକ୍ରମରେ ନିତମ୍ବିନୀ ସ୍ୱାଇଁ, ଯୋଗ ଶିକ୍ଷକ ଭଉଣୀ ଓ ସାଧିକାମାନେ ଭାଇଙ୍କୁ ଦୀପରେ ବନ୍ଦାପନା କରି ପୁଷ୍ପ ଚନ୍ଦନ ଆଦି ସମର୍ପଣ ପୂର୍ବକ ମିଠା ଖୁଆଇ ହାତରେ ବଜ୍ର ସଦୃଶ ରାକ୍ଷୀ ବାନ୍ଧି ଭାଇଙ୍କ ସୁରକ୍ଷା ଓ ଶୁଭ ମନାସିଥିଲେ। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ବେହେରା, ଗଙ୍ଗାଧର ଦାସ, ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଦାସ, ରଥ ହରିପାଲ, ସବିତା ଜେନା, ସବିତା ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ରାମକୃଷ୍ଣ ପଣ୍ଡା, ଗଙ୍ଗାଧର ତ୍ରିପାଠୀ, ଆର୍ କେ ବେହେରା, କବିବର ସାହା, ଟିକେଶ୍ୱର କାଲୋ, ସନ୍ତୋଷ ତ୍ରିପାଠୀ, ବ୍ରଜକିଶୋର ବଳ, ତୁଷାରକାନ୍ତ ବେହେରା, ସବିତା ପୃଷ୍ଟି, ସନ୍ତୋଷୀ ବିଶେଷ ରାୟ, ସସ୍ମିତା ବେହେରା, ଭରତ ନାୟକ, ପ୍ରଭୃତି ଦାସ, ନିରୁପମା ନାୟକ, ଦେବାଶିଷ ବେହୁରା, ବିଜୟ ପଢ଼ିଆରୀ, ମମତା ମଞ୍ଜରୀ ସାହୁ, ଶ୍ରୀ ନରେଶ ବିଶ୍ୱାଳ, ସୁଭଦ୍ରା ସାହୁ, ଆଶାଲତା ସାହୁ, କନକ ସାହୁ, ଅଞ୍ଜଳି ବେହେରା, ପୁଷ୍ପାରାଣୀ ବେହେରା, ରମେଶ ବେହେରା, ବୁଦ୍ଧ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।